ନିଆରା ଢଙ୍ଗରେ ପାଳନ କରାଗଲା ଗୋମାତା ଫୁକୁନିର ଜନ୍ମଦିନ। ବ୍ୟସ୍ତବହୁଳ ଜୀବନରେ ମଣିଷ ନିଜର ସ୍ୱାର୍ଥ ପଛରେ ଗୋଡ଼ାଇଥିବା ସମୟରେ ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତର ଗୋଲା ଗାଁରେ ନିଆରା ଢଙ୍ଗରେ ପାଳନ କରାଯାଇଛି ଗୋମାତା ଫୁକୁନିର ଅଷ୍ଟମ ଜନ୍ମ ଦିବସ। ମଣିଷ ସମାଜ ଏବେ ନିଜର କର୍ମକ୍ଷେତ୍ରରୁ ଟିକେ ସମୟ ବାହାର କରିବା ପାଇଁ ଅନେକ ବାହାନା କରୁଛି। ସେହି ସମୟରେ ଗୋଲା ଗାଁର ତ୍ରିଲୋଚନ ବେହେରା ନିଜର ପାଳିତ ଗୋମାତା ଫୁକୁନିର ଜନ୍ମଦିନ କରି ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ଯେଉଁ ସମାଜରେ ଆଜି ଟ୍ରିପ୍ ଟ୍ରିପ୍ ଗୋରୁ ଚାଲାଣ ହେଉଛି, ଯାହାକୁ ନେଇ ଗୋ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ତ୍ରିଲୋଚନ ବେହେରା ଗୋମାତାର ଜନ୍ମଦିନ ପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉଦାହରଣ ସାଜିଛନ୍ତି। କେବଳ ଯେ ଜନ୍ମଦିନ ପାଳନ କରିଛନ୍ତି ତାହା ନୁହେଁ, ପଡ଼ୋଶୀ ଜିଲ୍ଲାର ଅନେକ ଗୋ ସେବକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ ଗୋମାତା ଫୁକୁନିର ଜନ୍ମଦିନ ପାଇଁ ଭୋଜି ଭାତାର ବ୍ୟବସ୍ଥା କରିଥିଲେ। ଆଜିର ଏହି ଉତ୍ସବରେ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ତ୍ରିଲୋଚନ ବେହେରା, ଆମ ଘର ଗୋଲା ଗାଁ ଆଉ କଳିଙ୍ଗନଗର, ଯାଜପୁରର।
ଆଜ୍ଞା, ପ୍ରଥମେ ଆପଣଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜି ଗୋମାତା ଫୁକୁନିର ଜନ୍ମୋତ୍ସବ ପାଳନ କରାଯାଉଛି। ଯେତେବେଳେ ଜଣେ ମଣିଷ ନିଜ ପିଲା ଛୁଆର ଜନ୍ମଦିନ ପାଳନ କରିପାରୁନାହିଁ, ଆପଣ ଗୋମାତାର ଜନ୍ମଦିନ ପାଳନ ଏ ନିଆରା ପର୍ବ କେମିତି କ'ଣ ଭାବିଲେ, କ'ଣ କେମିତି କ'ଣ ପାଳନ କରୁଛନ୍ତି?
ପ୍ରଥମେ ମୁଁ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି। ଇଏ ହେଉଛି ମୋର ପରମ୍ପରା କାର୍ଯ୍ୟକ୍ରମ, କାରଣ ଆମେ ଯାଦବ କୂଳରେ ଜନ୍ମ, ଗୋମାତା ଆମର ପରମ୍ପରା। ଗୋମାତା ଆଶୀର୍ବାଦ ନେଲେ ଆମେ ଦୀର୍ଘାୟୁ ହେବା। ଆମର ମାନେ ସୃଷ୍ଟି ରକ୍ଷାକାରୀ ଗୋମାତାକୁ ଆମେ ବହୁତ ଆଗକୁ ନେବାକୁ ମୋର ଗୁରୁ ଡକ୍ଟର ରଞ୍ଜିତ ଦାସ ଆମକୁ ଏ ପ୍ରେରଣା ଦେଇଥିଲେ।
ଆଚ୍ଛା, କେତେ ବର୍ଷ ହେଲା ଏ ପାଳନ କରୁଛନ୍ତି? ଆଗକୁ ଆଉ କେତେ ଦିନ ପର୍ଯ୍ୟନ୍ତ ପାଳନ କରିବେ?
ମୁଁ 8 ବର୍ଷ ହେଲା, ଇଏ ଅଷ୍ଟମ ବାର୍ଷିକ। ମୋ ଜୀବନ ଥିଲା ଆଗେ ମୁଁ ଦୃଢ଼ ସଂକଳ୍ପ ଗୋମାତାର କାର୍ଯ୍ୟକ୍ରମ କରିବା ପାଇଁ।
କ'ଣ କେମିତି ମନରେ ଆପଣଙ୍କର ଆସିଲା ଯେ ଆପଣ
ମୁଁ ପ୍ରଥମେ ଯାଇଥିଲି ଓଡ଼ିଶାରୁ, ଆମେ ଗିର୍ ସିମେନ୍ ଆଣିବାକୁ ଆମେ ଯାଇଥିଲୁ ଗୁଜୁରାଟ, ସାବରମତୀ ଆଶ୍ରମରୁ ଯେତେବେଳେ ସିମେନ୍ ଆଣିନୁ, ସେତେବେଳେ ମୁଁ ଗୁଜୁରାଟର ବହୁତ ଜାଗା ଆଶ୍ରମ ଯାଇ ଦେଖିନି। ସେଠି ଗୋମାତାର ପୂଜା, ଗୋମାତାର ଜନ୍ମଦିନ ପାଳନ ସବୁ ହେଉଛି। ତେଣୁ ସେଠୁ ଆସିକି ମୋର ଗୁରୁ ଡକ୍ଟର ରଞ୍ଜିତ ଦାସଙ୍କୁ ପରାମର୍ଶ ନେନି। ମୁଁ, ସାର୍, ଆମେ ଟିକେ କଲେ ହୁଅନ୍ତାନି? ସାର୍ କହିଲେ, ବଢ଼ିଆ କଥା, ତୋ ଘରେ ଯେଉଁଦିନ ଜନ୍ମ ହେବ। ତା ପୂର୍ବରୁ ବହୁତ ଆମେ ଇଏ କରୁଛୁ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ, ଯାଉ ଗୋମାତା ଫୁକୁନି, ମୋ ଝିଅ ନା ମାମୁନି, ତେଣୁ ମୁଁ ନା ତା ଦେଲି ଫୁକୁନି, କିନ୍ତୁ ସିଏ ଆଜି ମୋ ମା ହେଇଯାଇଛି, ମୋ ଝିଅରୁ ମୋ ମା ହେଇଯାଇଛି। ଏ ଆନନ୍ଦରେ ମୋର ସୀମା ନାହିଁ।
କୋଉଠୁ ଆଣି ଫୁକୁନି କୋଉଠୁ ଆସିଥିଲା? ପ୍ରଥମେ ଜନ୍ମ କେମିତି ନେଇଥିଲା?
ଫୁକୁନି ଗୋଟେ ଆମର ଦେଶୀ ଗାଈ ଥିଲା, ତାକୁ ସାର୍ ଡକ୍ଟର ରଞ୍ଜିତ ଦାସ ଆସିକି ଇଏ କରିଥିଲେ। ତାପରେ ଫୁକୁନି ଆମ ଗୁହାଳେ ଜନ୍ମ ନେଇଥିଲା। ଆଜିର ଦିନରେ ବହୁତ ଆନନ୍ଦ।
ପରିଚୟଟା?
ଉଦୟ ରାଉତ, ସଭାପତି, କଳିଙ୍ଗନଗର କୃଷକ ସଂଘ।
କ'ଣ କହିବେ, ଗୋମାତା ଫୁକୁନିର ଯେଉଁ ଅଷ୍ଟମ ବାର୍ଷିକ ଜନ୍ମୋତ୍ସବ ହେଉଛି, କେମିତି କ'ଣ କରୁଛନ୍ତି ତ୍ରିଲୋଚନ?
ଗୋମାତା ଫୁକୁନିର ଅଷ୍ଟମ ବାର୍ଷିକ ଜନ୍ମଦିନ ଉପଲକ୍ଷେ ତାକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ତ୍ରିଲୋଚନ ଭାଇକି, ଯିଏ ସାରା ଓଡ଼ିଶା ନୁହେଁ, ବୋଧହୁଏ ବିଶ୍ୱରେ ଇଏ ଗୋଟେ ମାନେ ଦେଇଛନ୍ତି ବାର୍ତ୍ତା ଯେ ଦେଖନ୍ତୁ, ଆମେ ଛୁଆମାନଙ୍କର କରୁଥିଲେ ଜନ୍ମଦିନ, କିନ୍ତୁ ଆଜି ସେ ଗାଈର ଜନ୍ମଦିନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଆମେ ଯେମିତି ଦେଖିଲୁ କି ଗୋଟେ ବିବାହ ବାର୍ଷିକରେ ଯେତିକି ଲୋକ ନ ହୋଇଛନ୍ତି, ଏଠି ଫୁକୁନି ଇଏରେ ହେଇଛନ୍ତି।
ଖାଲି ଲୋକ ହେଇନାହାନ୍ତି, ଆପଣମାନେ ଦେଖନ୍ତୁ, ଜିଲ୍ଲାର ଜିଲ୍ଲା ବାହାରର ଲୋକ ଏଠି ଆସିକି ଉପସ୍ଥିତ ହେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଫୁକୁନି ଜନ୍ମଦିନଟାକୁ ଲୋକମାନେ କେଉଁ ଭାବରେ ଗ୍ରହଣ କଲେଣି। ଆମେ ଆଗାମୀ ଦିନରେ ଯଦି ସମସ୍ତେ ଏହିପରି କାର୍ଯ୍ୟକ୍ରମ କରି ମାନେ ଓଡ଼ିଶାରେ ଆମର ଗୋ ଜାତି ଆଉ ଆମର ହିନ୍ଦୁର ଯେଉଁମାନେ ହିନ୍ଦୁତ୍ୱକୁ ବଜାୟ ରଖିବା, ତାହେଲେ ଆଉ ଆମ ଭବିଷ୍ୟତରେ ଉତ୍ତରୋତ୍ତର କାମନା ହେବ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।